ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡି ବ୍ଲକର ଅନ୍ଧାଧୁନ ବିକାଶକୁ ନେଇ ଜନପ୍ରତିନିଧିଙ୍କ ସହ ଅଞ୍ଚଳ ବାସିନ୍ଦା ଆଶଙ୍କାରେ ଥିବାବେଳେ ନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିଙ୍କ ଶ୍ୱାସରୁଦ୍ଧ ହେଉଥିବା ଜଣାଯାଇଛି। ଚଳିତ ଆର୍ଥିକ ବର୍ଷରୁ ଦାୟିତ୍ୱ ଗ୍ରହଣ କରିଥିବା ନିର୍ବାଚିତ ଜନପ୍ରତିନିଧି ନିଜ ନିଜର ପଦପଦବୀର ସ୍ୱାଧୀନତା ହରାଉଥିବା ବେଳେ ସାନଖେମୁଣ୍ଡି ବ୍ଲକରେ 3 ବର୍ଷ ଧରି ପ୍ରଶାସନିକ ରାଜ୍ ଚାଲିଥିବା ଅଭିଯୋଗ ହୋଇଆସୁଛି। ଏହି ସ୍ଥିତିରେ ସାନଖେମୁଣ୍ଡିର ପଞ୍ଚାୟତଗୁଡ଼ିକରେ ଚାଲିଥିବା ବହୁମୁଖୀ ଦୁର୍ନୀତିରେ ଜିଆର୍ଏସ୍, ଜେଇ ଏବଂ ନିର୍ବାହୀ ଅଧିକାରୀଙ୍କ କର୍ତ୍ତୃତ୍ୱ ରହୁଥିବା ବେଳେ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ କିଛି ପଞ୍ଚାୟତରେ ଏହି ବର୍ଗର କର୍ମଚାରୀଙ୍କୁ ବାରମ୍ବାର ବଦଳି କରାଇ ସ୍ଥଳ ବିଶେଷରେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟଧାରାକୁ ମନ୍ଥର କରୁଥିବା ନେଇ ଅଭିଯୋଗ ହେଉଛି। ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଡ଼ଙ୍କ ସମେତ ବହୁ ୱାର୍ଡ ସଭ୍ୟ ଏବଂ ଶତାଧିକ ମହିଳାଙ୍କ ସହ ପଞ୍ଚାୟତ ଜନସାଧାରଣ ମିଳିତ ଭାବେ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସମ୍ପୃକ୍ତ କର୍ମଚାରୀଙ୍କୁ ପଞ୍ଚାୟତରେ କରିଥିବା ପୂର୍ବ ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗଞ୍ଜାମରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।